ରାତି ପାହିଲେ ଗଣେଶ ପୂଜା, ପଛକୁ ପଛ ପାର୍ବଣର ମୁହୂର୍ତ୍ତ। ଧୀରେ ଧୀରେ ସ୍ୱର୍ଗପୁରୀରୁ ମର୍ତ୍ତ୍ୟଧାମକୁ ଆସିବେ ଦେବୀ ଦେବତାଗଣ। ଗଣେଶ ପୂଜା ପରେ ସଭିଙ୍କ ଅପେକ୍ଷା ଶାରଦୀୟ ଦୁର୍ଗା ପୂଜାକୁ। ଏହା ପୂର୍ବରୁ କିନ୍ତୁ ଓଡ଼ିଶା ହାଇକୋର୍ଟ ଆଣିଛନ୍ତି ଏକ ବଡ଼ ନିର୍ଦ୍ଦେଶନାମା। କିଛି ନିୟମ କଟକଣାକୁ କଡ଼ାକଡ଼ି କରିଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ। ପାର୍ବଣ ବେଳେ ତୋରଣ ନିର୍ମାଣ କଟକଣା ଉପରେ ହାଇକୋର୍ଟଙ୍କ ନୂଆ ନିର୍ଦ୍ଦେଶନାମା। ଏଣିକି ତୋରଣ ନିର୍ମାଣ ପାଇଁ ପ୍ରଶାସନର ଅନୁମତି ଆବଶ୍ୟକ।
ରାସ୍ତା ଉପରେ କୌଣସି ପେଣ୍ଡାଲ ହେବ ନାହିଁ। ଯେଉଁ ଗେଟ୍ କଥା ଆପଣ କହିଲେ, ଗେଟ୍ ଗୁଡ଼ିକ ସେମାନେ ଶକ୍ତିଶାଳୀ କରିବେ ଏବଂ ଇଲେକ୍ଟ୍ରିଫିକେସନ୍ ଯେଉଁ ନ ହୁଏ ବା ଇଲେକ୍ଟ୍ରିକ୍ ରୋଡ଼ ଗୁଡ଼ିକୁ, ଇଲେକ୍ଟ୍ରିକ୍ ଗେଟ୍ ଗୁଡ଼ିକୁ ଏଭଳି ଭାବରେ କରାଯିବ ଯାହାକି ଭାଙ୍ଗିଗଲେ ମଧ୍ୟ ହତାହତ ହେବେ ନାହିଁ କେହି। ଦୁଇଟା କଥା ମାନ୍ୟବର କୋର୍ଟ କହିଛନ୍ତି ଯେ କୌଣସି ପ୍ରକାର ରାସ୍ତା ଅବରୋଧ କରିକିରି କୌଣସି କାମ ହେବ ନାହିଁ। ଦ୍ୱିତୀୟ କଥା ହେଉଛି, ଗେଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ପଦ୍ଧତି ନେଇକରି ତାକୁ ଗଠନ କରିବେ। ଆକର୍ଡିଂଲି ଜିଲ୍ଲା ପ୍ରଶାସନ ଏନ୍ଓସି ଦେବ ଆକୁ ଦେଖି ସାରିଲା ପରେ। ସୋ କଲେକ୍ଟର ଆକୁ ଭିଜିଟ୍ କରିବେ, ଡିସିପି ଆକୁ ଦେଖିବେ, ଏନସିଓର କଲା ପରେ ଯିଏ ସଠିକ୍ ଭାବରେ କରିଥିବେ ତାଙ୍କୁ ହିଁ ଏନ୍ଓସି ଦିଆଯିବ।
ତୋରଣଗୁଡ଼ିକର ନିରାପତ୍ତା ମଧ୍ୟ ନିଶ୍ଚିତ କରିବ ପ୍ରଶାସନ। ତେବେ ରୋଡ କ୍ରସ୍ ତୋରଣ ନିର୍ମାଣ ଉପରେ କଟକଣା ବଳବତ୍ତର ରହିଛି। ତୋରଣ ନିର୍ମାଣ ପାଇଁ ରାସ୍ତା ନଷ୍ଟ କରିବାକୁ ଦିଆଯିବ ନାହିଁ। ଫୁଟପାଥ ଓ ରାସ୍ତା ଉପରେ ହୋଇପାରିବନି ତୋରଣ। ଇଲେକ୍ଟ୍ରିକ୍ ଗେଟ୍ ନିର୍ମାଣ ବେଳେ ଲୋକଙ୍କ ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ ବୋଲି ଦର୍ଶାଇଛନ୍ତି ଉଚ୍ଚ ନ୍ୟାୟାଳୟ। ଲୋକଙ୍କ ସୁରକ୍ଷାକୁ ଆଖିରେ ରଖି ତୋରଣ ନିର୍ମାଣ ପାଇଁ ଅନୁମତି ଦେବ ପ୍ରଶାସନ। ଏଥିସହ ଗଣେଶ ମୂର୍ତ୍ତି ବିସର୍ଜନ ପାଇଁ ଅତିରିକ୍ତ ତାରିଖ ଘୋଷଣା କରିବ ପ୍ରଶାସନ। ଚନ୍ଦ୍ରଗ୍ରହଣ ଲାଗି ଗୋଟିଏ ଅଧିକ ଦିନ ଲୋଡ଼ିଛନ୍ତି କିଛି ପୂଜା କମିଟି। ଏଠାରେ କହି ରଖୁଛୁ ଯେ ଦୁର୍ଗାପୂଜା ସମୟରେ ସହରରେ ଉପୁଜୁଥିବା ସମସ୍ୟାକୁ ନେଇ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ମାନ୍ୟବର ହାଇକୋର୍ଟ ଜନସ୍ୱାର୍ଥ ମାମଲାର ଶୁଣାଣି କରି ପାର୍ବଣ ସମୟରେ ସହରରେ ସୁଉଚ୍ଚ ତୋରଣ ନିର୍ମାଣ ହେବ ନାହିଁ ବୋଲି କହିଥିଲେ। ବିଶେଷ କରି ବିଦ୍ୟୁତ୍ ଜନିତ ଅଘଟଣ ରୋକିବାକୁ ଏହି ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପୂଜା ସମୟରେ ରାସ୍ତା ଅବରୋଧ କରି ପେଣ୍ଡାଲ ମଧ୍ୟ ତୋରଣ ନିର୍ମିତ ହେବ ନାହିଁ। ପୂଜା ବେଳେ ବହୁତ ଜନଗହଳି ଯୋଗୁଁ ଟ୍ରାଫିକ୍ ସମସ୍ୟା ଉତ୍ପନ୍ନ ହେଉଛି। ତେଣୁ ପେଣ୍ଡାଲଗୁଡ଼ିକ ଉପରେ କଟକଣା ଜାରି କରାଯାଇଥିଲା। ତୋରଣର ଉଚ୍ଚତା ଓ ସୁରକ୍ଷାକୁ ନେଇ ଜିଲ୍ଲାପାଳ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆଉ ଆଜି କୋର୍ଟ ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି। Bureau report, Odisha News Now.